ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶ୍ରୀମତୀ ସସ୍ମିତା ଦାଶ, ଢେଙ୍କାନାଳରୁ। ମୁଁ ଆଜି ନେଇ ଆସିଛି ଗୋଟିଏ କବିତା। କବିତାଟିକୁ ରଚନା କରିଛନ୍ତି କବିସୌରଭ କୈଳାଶ ଚନ୍ଦ୍ର ବେହେରା। କବିତାଟି ଶୁଣି ସାରି ନିଜସ୍ୱ ମତାମତଟିଏ ନିଶ୍ଚିତ ରଖିବେ। ତେବେ ଚାଲନ୍ତୁ କବିତାଟିକୁ ଶୁଣିନେବା। କବିତାଟିର ଶୀର୍ଷକ ରହିଛି ଆସୁଛି ମୋ କାଳିଆ ସୁନା। ଆସୁଛି ମୋ କାଳିଆ ସୁନା, ନନ୍ଦିଘୋଷ ରଥ ଉପରେ ଅନା। ଆସୁଛି ମୋ କାଳିଆ ସୁନା, ନନ୍ଦିଘୋଷ ରଥ ଉପରେ ଅନା। ଆସୁଛି ମୋ କାଳିଆ ସୁନା। ସେ ବାମନ ରୂପ ଦିଶଇ ଅପୂର୍ବ, ସେ ବାମନ ରୂପ ଦିଶଇ ଅପୂର୍ବ, ଦର୍ଶନେ ପାଇବୁ ମୁକତି ସିନା। ଆସୁଛି ମୋ କାଳିଆ ସୁନା, ନନ୍ଦିଘୋଷ ରଥ ଉପରେ ଅନା। ଆସୁଛି ମୋ କାଳିଆ ସୁନା। ଭାଇ ଭଉଣୀଙ୍କ ସଙ୍ଗରେ ଆସୁଥାଏ କେଡ଼େ ରଙ୍ଗରେ, ଭେରି ତୁରି ନାଦ ଶୁଣି ଅବସାଦ, ଭେରି ତୁରି ନାଦ ଶୁଣି ଅବସାଦ, ଦୂର ହୋଇ ମିଳେ ଆନନ୍ଦ ସିନା। ଆସୁଛି ମୋ କାଳିଆ ସୁନା, ନନ୍ଦିଘୋଷ ରଥ ଉପରେ ଅନା। ଆସୁଛି ମୋ କାଳିଆ ସୁନା। ତିନି ରଥ ବଡ଼ ଦାଣ୍ଡରେ ଗଡ଼ି ଗଡ଼ି ଚାଲେ ସଧୀରେ, ତାର ଶ୍ରୀମନ୍ଦିରେ ଯିବାକୁ ସତ୍ୱରେ, ତାର ଶ୍ରୀମନ୍ଦିରେ ଯିବାକୁ ସତ୍ୱରେ, ତା ମନ ଉଚାଟ ହୁଅଇ ସିନା। ଆସୁଛି ମୋ କାଳିଆ ସୁନା, ନନ୍ଦିଘୋଷ ରଥ ଉପରେ ଅନା। ଆସୁଛି ମୋ କାଳିଆ ସୁନା। ନଦୀନ ଗୁଣ୍ଡିଚାରେ ଥିଲେ, ବାହୁଡ଼ାରେ ପୁଣି ଫେରିଲେ, ଅଭିମାନେ ରମା ନ ଖୋଲିବେ ଜମା, ଅଭିମାନେ ରମା ନ ଖୋଲିବେ ଜମା, କବାଟକୁ ବନ୍ଦ କରି ସୁମନା। ଆସୁଛି ମୋ କାଳିଆ ସୁନା, ନନ୍ଦିଘୋଷ ରଥ ଉପରେ ଅନା। ଆସୁଛି ମୋ କାଳିଆ ସୁନା। ରସଗୋଲା ଖୁଆଇ ଦେବେ, ହାତ ଧରି ଅଳି କରିବେ, ଦୂର କରି ମାନ ଖୋଲିବେ ବହନ, ଦୂର କରି ମାନ ଖୋଲିବେ ବହନ, ଶୋଭଇ କି ଘର ଲକ୍ଷ୍ମୀଙ୍କ ବିନା। ଆସୁଛି ମୋ କାଳିଆ ସୁନା, ନନ୍ଦିଘୋଷ ରଥ ଉପରେ ଅନା। ଆସୁଛି ମୋ କାଳିଆ ସୁନା, ଆସୁଛି ମୋ କାଳିଆ ସୁନା, ଆସୁଛି ମୋ କାଳିଆ ସୁନା। ନମସ୍ତେ।